ଆଜ୍ଞା, ପ୍ରହରୀ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ପରିଚୟଟା ଟିକେ ଦେବେ?
ମୋ ନାଁ ଶାନ୍ତନୁ କୁମାର ଦାସ, ଆମ ଘର କଣ୍ଟିପୁର। ବାପା ନାଁ ଶ୍ୟାମସୁନ୍ଦର ଦାସ। ଆମର ନୀତି ପାଳି ଅଛି। ଆମେ ଠାକୁରଙ୍କ ଶିବ ମନ୍ଦିର ଠାକୁରଙ୍କ ପୂଜାପୂଜି କରୁ। ଆମ 7 ପୁରୁଷ 14 ପୁରୁଷ ଧରି କରିଯାଉଛନ୍ତି। ଏ ଠାକୁର ବି ବହୁତ ଦିନ ପୁରୁଣା, ଯିଏକି ଆମ ଜେଜେ ବାପା ବି କହିପାରିବେନି, ତାଙ୍କ ବାପାଙ୍କ ବାପାଙ୍କ ଅମଳରେ ଏ ଠାକୁର ଚାଲିଛନ୍ତି। ଆମେ ଯାହା ଶୁଣୁ, ଏଠି ଟୋଟାଲି ବଣ ଥିଲା ଆଉ ଠାକୁର ତାଙ୍କର ମାନେ କିଛି ଆବିର୍ଭାବ ନଥିଲା, ବଣ ଜଙ୍ଗଲ ଥିଲା। ଗୋଟେ କାଳି ଗାଈ ଆସେ, ଆସିଲା ପରେ ଏଠି ତାର ଅଟୋମେଟିକ୍ କ୍ଷୀର ଝରିଯାଏ। ତାପରେ ସେ ଯେତେବେଳେ ମାଲିକ ଘରକୁ ଯାଏ, ମାଲିକ ଘର ତ ଦେଖିଲା ବେଳକୁ କ୍ଷୀର ନଥାଏ। ତାପରେ ସେମାନେ କହିଲେ କ୍ଷୀର କୁଆଡ଼େ ଯାଉଛି ଏମିତି ଦିନେ ସ୍ୱପ୍ନଘାତ ହେଲା କି ଠାକୁର ବାବା ଏଠି ମୁଁ ଅଛି। ଆଉ ସେ ଦେଖିଲା ବେଳକୁ ସ୍ୱପ୍ନଘାତ ହେଲା ପରେ ସେ ଯେତେବେଳେ ଆସି ଖୋଳିଲେ, ତାପରେ ଦିନେ ମାଲିକ ଦେଖିକି କ୍ଷୀର ନାହିଁ ବୋଲି ସେ ଲୁଚି ଲୁଚିକା ଯେତେବେଳେ ଦେଖିଲା, ତା ଗାଈ କ୍ଷୀର ତାର ଅଟୋମେଟିକ୍ ଏଠି ଝରିଯାଏ। ତାପରେ ସ୍ୱପ୍ନାଘାତ ବି ହେଲା କି ମୁଁ ଏଇ ଜାଗାରେ ଅଛି, ମୋତେ ବାହାର କରାଯାଏ। ଯେତେବେଳେ ଖୋଳା ହେଇ ବାହାରିଲା, ଠାକୁରଙ୍କ ମୁଣ୍ଡରୁ ନଙ୍ଗଳ ଫାଳ ବି ବାହାରିଲା, ନଙ୍ଗଳ ଫଳ ଉଠିଲା, ନଙ୍ଗଳ ଦାଗ ବି ଠାକୁରଙ୍କର ଅଛି। ଠାକୁରଙ୍କର ଅପାର କରୁଣା ଅପାର।
ଏଠି ମାନେ ପ୍ରତ୍ୟେକ ଦିନ କେତେ ଶ୍ରଦ୍ଧାଳୁ ହୁଅନ୍ତି?
ଏମିତି ତ କରୋନା ଲାଗି ଏବେ ଟୋଟାଲି ଲୋକ କେବଳ ସୋମବାରିଆ 10-50 ଜଣ ହେଉଛନ୍ତି, କିନ୍ତୁ ନହେଲେ ସବୁଦିନ କରୋନା ପୂର୍ବରୁ 50 ଜଣ 30 ଜଣ ଏମିତି ସୋମବାର 150 200 ହୁଅନ୍ତି। ଜାଗର ଦିନ ଏଠି ମାନେ ହଜାର ହଜାର ଲୋକ ଗଣିପାରିବେନି ଆପଣମାନେ ବହୁତ। ଏଥର ଜାଗର କିନ୍ତୁ କେହି ନଥିଲେ, ପୁରା ନିଲ୍ ଥିଲା, କାହିଁକିନା କରୋନା କୋଭିଡ଼ ନିୟମ ପାଳନ କରାଯାଇଥିଲା।
ବାବାଙ୍କର ପ୍ରତ୍ୟେକ ଦିନ ନୀତି ଭୋଗ ହୁଏ?
ନୀତି।
ଏତେ ବର୍ଷା ଝଡ଼ି ଆସିଲେ ବି?
ଯେତେ ବର୍ଷା ବାତ୍ୟା ବନ୍ୟା ହଉ, ଆମେ ବେକେ ପାଣି ପର୍ଯ୍ୟନ୍ତ, ଯେତେବେଳେ ବି ରାସ୍ତା ନଥିଲା ସୁବିଧା, ଆମେ ବେକେ ପାଣି ପର୍ଯ୍ୟନ୍ତ ମୋ ଛୁଆବେଳେ ମୁଁ ଆସି ନୀତି କରିବି। ଏବେ ତ ଭଗବାନଙ୍କ ରାସ୍ତା ହେଲାଣି, ଚାରି ଚକିଆ ହେଉଛି, ସଦାବେଳ ପାଇଁ ନୀତି ଭୋଗ ଆଉ।
ବାବାଙ୍କର କିଛି ଅଛି ଏମିତି ମହିମା କି ଅଲୌକିକ କିଛି ଅଛି ଆମକୁ କହିବେ?
ଅପାର ମହିମା, ଅପାର। ମାନେ ଯିଏ ଯାହା ମାନସିକ କରିଛି, ଆମ ଜାଣିବାରେ ମୁଁ ବି ଯେତିକି ଲୋକଙ୍କର ମାନେ ଶ୍ରଦ୍ଧାଳୁଙ୍କର ଭକ୍ତଙ୍କର ପୂଜା କରିଛି, ନିଜ ମାନସିକ କରିଛି, ଏଠି ନିଶ୍ଚିତ ଫଳପ୍ରଦ ହେଇଛି। ସେ ବି ଆସି ପୁନର୍ବାର ଫେର ମୋତେ କହିଛନ୍ତି କି ନନା, ଆମର ମନସ୍କାମନା ଆପଣ କରିଥିଲେ, ହରିବୋଲ କହିଥିଲେ କି ମାନସିକ କରିଥିଲେ ପୂର୍ଣ୍ଣ ହେଇଛି, ଆମେ ପୂଜା ପାଠ କରିବୁ।
ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଏମିତି, ଏବେ ତ କରୋନା ସମୟ ଚାଲିଛି ତ ନଥିବେ, ତା ପୂର୍ବରୁ ମାନେ ସବୁଦିନ କେତେ ଲେଖା ଶ୍ରଦ୍ଧାଳୁ ହୁଅନ୍ତି ଏମିତି?
ନିୟମ ବାର ବାର ପାଇଁ କିଛି ନାହିଁ, ଏମିତି ବାଟେ ଘାଟେ ନଗେଇକି ମାନେ ଯିବେ ହେଲେ ଭୋଗ ଆଣୁ ଆଣୁ ଆସିକି ଦର୍ଶନ କରି ପାଦୁଆ ଟିକେ ପାଇକି କ୍ଷୀର ଟିକେ ଆଣିଥିବେ, 10-20 ଜଣ ମିନିମମ୍ ଅଧିକ। ଆଉ ସୋମବାର ତ 50-100 ଜଣ ହୁଅନ୍ତି, କରୋନା ଲାଗି ଟିକେ ଲୋକ ମାନେ ଡାଉନ୍।
ଆଜ୍ଞା, ଠିକ୍ ଅଛି। ଆପଣଙ୍କୁ ପ୍ରହରୀ ନ୍ୟୁଜ୍କୁ ଆପଣଙ୍କୁ ଧନ୍ୟବାଦ।